ହାତୀ ପଲ ଜଙ୍ଗଲ ଛାଡି ଜନବସତୀ ମୁହାଁ ହେଉଥିବାରୁ ଜଙ୍ଗଲ ବିଭାଗ ତଥା ଲୋକଙ୍କ ପାଇଁ ଏକ ବିରାଟ ସମସ୍ୟା ଭାବେ ଉଭା ହେଇଛି। ଆଗରୁ ଜିଲ୍ଲାର ଅନେକ ସ୍ଥାନରେ ହାତୀ ଜନବସତି ମୁହାଁ ହେଉଥିବା ବେଳେ ନିକଟରେ ଗୋଟିଏ 44 ଟିକିଆ ହାତୀ ଦଳ ମୁରିବାହାଲ, ଟିଟିଲାଗଡ ଏରିଆର ଡଙ୍ଗରପଡା ଅଞ୍ଚଳରେ ବୁଲୁଥିବାର ଦେଖିବାକୁ ମିଳିଛି। ଆଗରୁ ମଧ୍ୟ ହାତୀ ଦେଖାଯାଇଥିଲେ ହେ ଏତେ ସଂଖ୍ୟାରେ ହାତୀ କେବେ ଆସିନଥିଲେ। ସେଥିପାଇଁ ଜଙ୍ଗଲ ବିଭାଗ ଓ ପୋଲିସ ପକ୍ଷରୁ ସେମାନଙ୍କ ଗତିବିଧି ଉପରେ ନଜର ରଖାଯାଇଛି। ଲୋକଙ୍କୁ ହାତୀର ଗତିବିଧି ତଥା ପଥର ପୂର୍ବ ସୂଚନା ଦିଆଯାଉଛି, ଯେପରିକି କୌଣସି ଜୀବନ ହାନି ନ ଘଟିବ। ବଲାଙ୍ଗୀରରୁ ମହାରାଜ ସାଇଙ୍କ ରିପୋର୍ଟ, ସଠିକ୍ ଖବର।